ରାଜଧାନୀରେ ପ୍ରବଳ ବର୍ଷା, ଗରମ ଓ ଗୁଳୁଗୁଳିରୁ ମିଳିଲା ଆଶ୍ୱସ୍ତି। ଘୂର୍ଣ୍ଣିବଳୟ ପ୍ରଭାବରେ 4 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଜୁନ୍ 1ରୁ ଏଯାଏ 42% ନିଅଣ୍ଟିଆ ବର୍ଷା। କୋର୍ଟରୁମ୍ରେ ବିଗିଡ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା, ଅଚାନକ କମିଲା ସୁଗାର ଲେଭେଲ। ରାଉଜ ଆଭେନ୍ୟୁ କୋର୍ଟରେ ଅଧାରୁ ଅଟକିଲା ଶୁଣାଣି, ଦିଆଗଲା ଚା ଓ ବିସ୍କୁଟ। ମଦ ନୀତି ଦୁର୍ନୀତି ମାମଲାରେ ଇଡି ପରେ ଗିରଫ କରିଛି ସିବିଆଇ। ଓଡ଼ିଶାକୁ ମଦ ମୁକ୍ତ କରିବା ପାଇଁ ଯୋଜନା, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କ ବଡ଼ ବୟାନ। ଅବକାରୀ ସମେତ ବିଭିନ୍ନ ବିଭାଗ ସହିତ ଆଲୋଚନା କରି ନିଆଯିବ ପଦକ୍ଷେପ। ଏପଟେ ସ୍କୁଲରେ ପାଠ ପଢ଼ାଇବେ ଅବସରପ୍ରାପ୍ତ ଅତିଥି ଶିକ୍ଷକ। ଖୁବଶୀଘ୍ର ଖାଲି ପଡ଼ିଥିବା ପଦରେ ନୂଆ ଶିକ୍ଷକ ନିଯୁକ୍ତି। ପୁଣି ଲୋକସଭା ସ୍ପିକର ହେଲେ ଓମ୍ ବିର୍ଲା। ବାଚନିକ ଭୋଟରେ କେ ସୁରେଶଙ୍କୁ ହରାଇ ନିର୍ବାଚିତ। ଘୋଷଣା କଲେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଦ୍ୱିତୀୟ ସମନ୍ୱୟ ବୈଠକ। ପାନୀୟ ଜଳ, ରାସ୍ତାଘାଟ, ଗମନାଗମନ, ବିଦ୍ୟୁତ୍ ଆଦି ପ୍ରସଙ୍ଗରେ ଆଲୋଚନା। ସେପଟେ ରଥଯାତ୍ରା ଦେଖିବେ ରାଷ୍ଟ୍ରପତି। ଜୁଲାଇ 6ରୁ 9 ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ଆସିବେ ଦ୍ରୌପଦୀ ମୁର୍ମୁ। ଏବଂ ଟି20 ବିଶ୍ୱକପ୍ ପ୍ରଥମ ସେମିଫାଇନାଲରେ ଆସନ୍ତାକାଲି ଦକ୍ଷିଣ ଆଫ୍ରିକା ଆଫଗାନିସ୍ତାନ ଟକ୍କର। ଲଢ଼େଇ ପାଇଁ ଆଫଗାନ ଟିମ୍ ତୟାର। ଦ୍ୱିତୀୟ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ହରାଇ ବଦଲା ନେବାକୁ ଟିମ୍ ଇଣ୍ଡିଆର ରଣନୀତି।